Hey guys, welcome to our YouTube channel Lucy Lucky Odia Vlog. କେମିତି ଅଛନ୍ତି ଆପଣମାନେ? ଭଲ? ଚલો, ମୁଁ ବି ବହୁତ ଭଲରେ ଅଛି। ସୋ ଆଜି ହେଉଛି ହେରା ପଞ୍ଚମୀ। ତ ଆମେ ଏଇଠି ହେରା ପଞ୍ଚମୀ କେମିତି ପାଳନ କରୁଛୁ, ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ଫର୍ଷ୍ଟ ଟୁ ଲାଷ୍ଟ ଦେଖନ୍ତୁ, ସୋ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। Let's start. ଦେଖିପାରୁଥିବେ, ଆମେ ଆସି ବାହାରେ ପହଞ୍ଚିଗଲୁ, ଗୁଣ୍ଡିଚା ମନ୍ଦିର ବାହାରେ। ସୋ ଭିତରକୁ ଯାଇକି ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ସବୁ ନୀତି ନିୟମ ଚାଲିଛି। ତ ଦେଖିପାରୁଥିବେ, ରଥ ସାଇଡ଼ରେ ରଖାହେଇଛି। ମା ଲକ୍ଷ୍ମୀ ଯାଉଛନ୍ତି ରଥ ଭାଙ୍ଗିବା ପାଇଁ ରାଗିକି। ତ ଗାଇଜ୍, ମୋ ଭଏସ୍ର କ୍ଲାରିଟି ଟିକେ ଭଲ ନାହିଁ, ସେଥିପାଇଁ ମୋତେ କ୍ଷମା କରିବେ। ସୋ ଦେଖିପାରୁଥିବେ, ମା ଲକ୍ଷ୍ମୀ ରାଗିକି ଯାଇଛନ୍ତି ମାନେ ଠାକୁରଙ୍କ ରଥ ଭାଙ୍ଗିବାକୁ, କାରଣ ସେମାନେ ତାଙ୍କ ଭଉଣୀ ସାଙ୍ଗରେ ଆସିଲେ। ଦୁଇ ଭାଇ ତାଙ୍କ ଭଉଣୀକୁ ନେଇକି ଆସିଲେ, କିନ୍ତୁ ମା ଲକ୍ଷ୍ମୀଙ୍କୁ ନେଇକି ଆସିଲେନି। ସେଇ କାରଣରୁ ସେ ରାଗିକି ଯାଇଥିଲେ ରଥ ଭାଙ୍ଗିବା ପାଇଁ ଓ ନିୟମ ଅନୁସାରେ ଟିକେ ନାକୁ ରଥ ଭାଙ୍ଗି ଦେଇଛନ୍ତି। ତ ସେଇଟା ତ ଦେଖେଇ ପାରିଲିନି। ଆଉ ଖାଲି ନାଁକୁ ଟିକେ ମାନେ ଛୁଆଁ ହେଇଛି କି ରଥ ଭାଙ୍ଗିବାର, କିନ୍ତୁ ଦେଖିପାରୁଥିବେ, ମା ଲକ୍ଷ୍ମୀ ରଥ ଭାଙ୍ଗିକି ଚାଲିଲେ ତାଙ୍କ ମେନ୍ ମନ୍ଦିରକୁ। ତ ସେଥିପାଇଁ ସେମାନେ ତାଙ୍କର ପଳେଇଲେ, ଆମେ ଆମର ଭିତରକୁ ପଳେଇ ଆସିଲୁ। ତ ମୁଁ ଏବେ ଘରେ ଆସିକି ଭଏସ୍ ଦେଇଥିଲି, କାହିଁକିନା ସେଇଟାର କ୍ଲାରିଟି ଭଲ ନଥିଲା। ତ ମୁଁ ଏବେ ଶୁଣୁଛି ଆପଣମାନେ କେମିତି ସେଇଟା କୀର୍ତ୍ତନ ହେଉଛି, ଆପଣମାନେ ଶୁଣନ୍ତୁ। ଆମେ ଏବେ ଆସିଗଲୁ ଭୋଜି ଖାଇବା ପାଇଁ। ତ ଅଧଘଣ୍ଟାରୁ ଅଧିକା ହେବ ଆମେ ବସି ବସି ବୋର୍ ହେଉଥିଲୁ ସିନା, କିନ୍ତୁ ଖାଇବାକୁ ଏବେ ଯାଏଁ ଆସିନଥିଲା। ତ ବସି ବସି ମୁଣ୍ଡ ବିନ୍ଧା ବାହାରିଗଲା। ତ ଭାତ, ଡାଲି ଆଉ ଖଟା ହେଇଥିଲା। ସୋ ଆମେ ଭୋଜି ଖାଇକି ମାନେ ବାହାରି ଗଲୁ ମନ୍ଦିର ଭିତରୁ। ତ ଆସୁଛୁ ଚାଲି ଚାଲି, ସାଇଡ଼୍ରେ ଆଣ୍ଟି ଗୋଟେ ଥିଲେ, ତ କମେଡ଼ି କରିଥିଲେ, ତ ଟିକେ ହସି ପକେଇଲୁ। ତ ଆମେ ଚାଲି ଚାଲି ଅଧା ଦୂର ଆସିଗଲୁଣି। ତ ହେରା ପଞ୍ଚମୀ ଏଇଠି ଏଥିପାଇଁ ହୁଏ, କାହିଁକି ନା ମା ଲକ୍ଷ୍ମୀ ରାଗି ଯାଆନ୍ତି, ତା ଫଳରେ ଆସିକି ସେ ରଥ ଭାଙ୍ଗନ୍ତି। ତ ଆପଣମାନଙ୍କୁ ଟୋଟାଲ୍ ଆମେ ନିୟମଟା ଦେଖେଇ ପାରିଲୁନି, କାହିଁକିନା ଆମେ ବହୁତ ଲେଟ୍ରେ ଗଲୁ। ତ ଲେଟ୍ରେ ଗଲାବେଳକୁ ସେଇଠି ମାନେ ଜଗନ୍ନାଥ ଆଉ ଲକ୍ଷ୍ମୀଙ୍କ ଭିତରେ ଯେଉଁ କଥାବାର୍ତ୍ତାଟା ହୁଏ, ସେଇ କଥାବାର୍ତ୍ତାକୁ ଆମେ ଆଉ ମାନେ ଦେଖେଇ ପାରିଲୁନି। ସେଇଟା ଗୋଟେ ବଢ଼ିଆ ଇଏ। ତ ମୁଁ ଫଟୋ ତା ଆଗରୁ ଲଗେଇ ଦେଇଛି, ଆପଣମାନେ ତ ଦେଖିଥିବେ ଜଗନ୍ନାଥ, ଗୁଣ୍ଡିଚା ମା ଆଉ ହନୁମାନଙ୍କର। ତ ମୋ ଭଉଣୀ ହାଇ କରୁଛି। ସୋ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଥିବା ଅଲ୍ ନୋଟିଫିକେସନ୍ ଅନ୍ କରିବେ, ଯାହାଫଳରେ ମୋର ଯେତେ ଭିଡ଼ିଓ ଆସିବ ଆପଣମାନଙ୍କ ପାଖରେ ଫାର୍ଷ୍ଟ ପହଞ୍ଚିବ। ସୋ ଏତିକି ହିଁ ମୁଁ ଭିଡ଼ିଓ କରିକି ରଖିଦେଲି। ତ ରହୁଛି, ବାଏ ବାଏ।